ଆଜ୍ଞା, 2017 ମସିହାରୁ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ନେତୃତ୍ୱ ଥିଲା, ସେ ନେତୃତ୍ୱ ମୋତେ ବହୁତ ସାହାଯ୍ୟ କରିଥିଲା ଏବଂ ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି। ଏବଂ 2019ରେ ମୋତେ ଜଗନ୍ନାଥଙ୍କ ରାଜ୍ୟରୁ ଧର୍ମେନ୍ଦ୍ର ପ୍ରଧାନ ଟିକେଟ୍ ଦେଇଥିଲେ ଏବଂ ସେଠି 75,000 ଭୋଟ ମୁଁ ପାଇଥିଲି। ଆଉ ଭୋଟ 5,000 ହେଇଥିଲେ ମୁଁ ଜିତିଥାନ୍ତି, କିନ୍ତୁ ମୋର ଭାଗ୍ୟରେ ନାହିଁ ବା ମୋ କର୍ମୀ ଭାଇମାନଙ୍କର ଭାଗ୍ୟରେ ନଥିଲା, ମୁଁ ହାରିଲୁ ଆମେ। କିନ୍ତୁ ସେଇଦିନଠାରୁ ଆମେ ଜଣେ ସାଧାରଣ ଗରିବ ଘରର ପିଲା, କିନ୍ତୁ ଗୋଟେ ସରପଞ୍ଚ ଦୁଇଥର ମୁଁ ଥିଲି, କିନ୍ତୁ ଥରେ ନୋମିନି ଥିଲି। ମୋତେ ଯେତେବେଳେ ଚିନ୍ତା କଲି ଯେ ମୁଁ ତ ହାରିଲି, ତାପରେ ଆଉଥରେ ଚିନ୍ତା କଲି ଯେ ନାଇଁ, ମୁଁ ଲୋକସେବା କରିବାକୁ ବାହାରିଛି, ନିଶ୍ଚୟ ଲୋକସେବା କରିବି। ମୁଁ ଦୀର୍ଘ ସମୟ ଧରି 5 ବର୍ଷ ହେଲା ଆପଣମାନେ ଦେଖୁଥିବେ ସବୁଠି ଏ ସାଂଗଠନିକ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଚିନ୍ତାଧାରାକୁ ନେଇକି ମୁଁ ଆଗେଇ ଚାଲିଛି। ଏବଂ ଗୋଟିଏ ରୋଷଣାରେ ଗୋଟିଏ ପେଣ୍ଡାଲ ଥିଲା, ସେ ଯାତ୍ରା ପେଣ୍ଡାଲ ଥିଲା, ସେଠି ଯେତେବେଳେ ଆମର ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ସେ ଷ୍ଟେଜ୍ ଉପରେ ପର୍ଟିକୁଲାର କହିଲେ, ଜଣେ ଯୋଗ୍ୟ ପ୍ରାର୍ଥୀ ମୁଁ ଆଣିଛି ଖୋର୍ଦ୍ଧା ପାଇଁ ବିଧାୟକ ପାଇଁ। ଯେତେବେଳେ ଏ କ୍ଲିପ୍ ବାଜିଲା, ମୋର କର୍ମୀ ଭାଇମାନେ ମୋତେ ହଜାର ହଜାର ଲୋକ ଶୁଆଇ ଦେଲେନି ରାତିରେ। ତା ପରଦିନ ମୁଁ ମୋ ଭାଇମାନଙ୍କୁ ଡାକିଲି। ଭାଇମାନଙ୍କୁ ଡାକିଲା ପରେ ଭାଇମାନେ ପ୍ରତିଶ୍ରୁତି ଦେଲେ ଯେ ଆମେ ଚାଲ, ଆମେ ଯେଉଁ ରାଜ୍ୟର ସଂଗଠନ ଅଛି, ସଂଗଠନ ମନ୍ତ୍ରୀ ଅଛନ୍ତି ଏବଂ ରାଜ୍ୟ ସଭାପତି ଅଛନ୍ତି, ଏମାନଙ୍କ ପାଖରେ ଆମେ ଆମର ଆପତ୍ତି ଅଭିଯୋଗ କରିବା। କିନ୍ତୁ ଆମେ ଯଦି ଆପତ୍ତି ଅଭିଯୋଗ କରିବୁ ଆଜି ଯେ ଜଗନ୍ନାଥଙ୍କର ଯଦି ବରାଦ ଅଛି, ତାହେଲେ ନିଶ୍ଚିତ ଆମେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଉପରେ ମୋର ବିଶ୍ୱାସ ଅଛି ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଚିନ୍ତାଧାରା ଅଛି, ଟିକେଟ୍ ମୋତେ ନିଶ୍ଚିତ ମିଳିବ।
ଯଦି ଆପଣଙ୍କୁ ଟିକେଟ୍ ନ ମିଳେ ତାହେଲେ ଆପଣ କ'ଣ କରିବେ?
ଟିକେଟ୍ ନ ମିଳିଲେ ତା ପର କଥା ଅଛି, ଆହୁରି ଆଗକୁ ଦେଖିବା। ଯଦି ଟିକେଟ୍ ନ ମିଳେ, ଟିକେଟ୍ ନ ମିଳିଲେ ତାପରେ ଆମେ ନିଶ୍ଚିତ ଆମ ନେତୃତ୍ୱ ଆମକୁ କ'ଣ କହୁଛନ୍ତି, ନେତୃତ୍ୱଠୁ ନ ବୁଝିଲା ପର୍ଯ୍ୟନ୍ତ ମୁଁ
ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଆପଣଙ୍କ ବିରୁଦ୍ଧରେ ତାଙ୍କ ଯାଉଛନ୍ତି କି ଆପଣ?
ଭଗବାନ ଜାଣନ୍ତି ସେ ଅର୍ଥ ଲୋଭରେ ଲୋକମାନଙ୍କୁ ଧରିକି ଯାଉଛନ୍ତି କି କ'ଣ କାରଣ, ମୁଁ ସେ କଥା ବି କହିପାରିବି ନାହିଁ।
2019 ନିର୍ବାଚନରେ ଆପଣ 74,000 ଭୋଟ ପାଇବା ସହିତ ଅପରାଜିତାକୁ ମଧ୍ୟ ଆପଣ ଶତାଧିକ ବିପୁଳ ଭୋଟରେ ମଧ୍ୟ କରେଇଥିଲେ, କିନ୍ତୁ ସିଏ ବର୍ତ୍ତମାନ ଆପଣଙ୍କୁ ଆପଣଙ୍କ ଦକ୍ଷତା ଉପରେ ସେ ପ୍ରଶ୍ନ ଉଠେଇଛନ୍ତି, ଏ କ'ଣ କହିବେ?
ଆପଣଙ୍କ ବିରୁଦ୍ଧରେ ଯାଉଛନ୍ତି।
ସେ ନିଶ୍ଚିତ ମୁଁ ତାଙ୍କୁ ଗୋଟିଏ ଟଙ୍କା ବି ତାଙ୍କଠୁ ସିଙ୍ଗିଲ୍ ପଇସା ଭାରତୀୟ ଜନତା ପାର୍ଟିର ତାଙ୍କଠୁ ମୁଁ ଆଣିନଥିଲି। ମୁଁ ତାଙ୍କ ପାଇଁ ବହୁତ ସାହାଯ୍ୟ କରିଥିଲି, ଆର୍ଥିକ ଏବଂ ମୋର ନିଜ କଳ ବଳ କୌଶଳ ଲଗେଇ 15,000 ଭୋଟ ସେ ମୋଠୁ ଅଧିକା ନେଇଥିଲେ, କିନ୍ତୁ ମୁଁ ସେ ଭୁଲ କରିନଥିଲି ବୋଲି ମୁଁ ହାରିଲି। ଆଉ ଯଦି ସେ ଭୁଲ କରିଥାନ୍ତେ।
ଆଜି ଆପଣଙ୍କର ମେଳି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୁଦ୍ଧରେ କି?
ନାଇଁ, ମୋର ରାଜ୍ୟର ସେ ତାଙ୍କ ବିରୁଦ୍ଧରେ ନୁହଁ, ମୋ ଟିକେଟ୍ ପାଇଁ ମୋତେ କାହିଁ ଆଗରୁ ଯେ ଇଏ କ'ଣ ଟିକେଟ୍ ବାଣ୍ଟିବାର ମାଲିକ ନା କ'ଣ?
କିଏ?
ଇଏ ମ୍ୟାଡ଼ାମ୍ ଯଦି ଟିକେଟ୍ ବାଣ୍ଟୁଛନ୍ତି ତାହେଲେ ଇଏ କ'ଣ ଟିକେଟ୍ ବାଣ୍ଟିବାର ମାଲିକ? ରାଜ୍ୟର ସଂଗଠନ ଅଛି, ସଂଗଠନ ମନ୍ତ୍ରୀ ଅଛନ୍ତି ଏବଂ ରାଜ୍ୟ ସଭାପତି ଅଛନ୍ତି, ସେମାନେ ଟିକେଟ୍ ବାଣ୍ଟିବେ।
ମ୍ୟାଡ଼ାମ, ଅପରାଜିତା ଆପଣଙ୍କ ପ୍ରତି ବେଇମାନି କରିଛନ୍ତି କି ପରୋକ୍ଷରେ?
ପରୋକ୍ଷରେ ତ ବେଇମାନି ମୁଁ ଦେଖିଲି ଏଇନା, ପରୋକ୍ଷରେ ତ ମୁଁ ନିଜେ ଦେଖିଲି ବେଇମାନି।
ଏ ସମ୍ପର୍କରେ ଆପଣ ରାଜ୍ୟ ନେତୃତ୍ୱ ସହିତ ଆଲୋଚନା କଲେଣି କି?
ରାଜନେତୃତ୍ୱ ଆଜି ଯାଉଛି, ରାଜ୍ୟ ନେତୃତ୍ୱ ଆଜ୍ଞା।